ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ବାପି ଏକ୍ସପ୍ରେସ୍ ଚ୍ୟାନେଲ୍କୁ ଆପଣମାନେ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏ ଯେଉଁ ଗରମ ହେଉଛି, ଯେଉଁ ଖୁସି ତ ଛାଡ଼, ଏମିତି ଗରମ ହେଉଛି, ଦେଖନ୍ତୁ ଝାଳ ପୁରା ମୁହଁ ସାରା। ଆଉ ଗରମ ହେଉଛି, କେଉଁ ଫ୍ୟାନ୍ ପବନ ନା ଏସି କୁଲର୍ କିଛି ବି କାମ ଦେଉନି। ବହୁତ ସାରା ଗରମ ହେଉଛି। ମାନେ ଆମର ଏଇ ରୁମ୍ଟା ତ ଏତେ ଗରମ କହିଲେ ନ ସରେ। ପୁରା ଝାଳ ଖାଲି ଗାଧେଇଲା ପରିକା ଆପଣ ଖାଲି ଦେଖାଯିବେ। ଘରେ ଠିଆ ହେଇଯିବେ, ପୁରା ଯେମିତି ଲାଗିବ ଯେମିତି ଗାଧେଇଛନ୍ତି ସାଙ୍ଗେ ସାଙ୍ଗେ। ଏତେ ଜୋରେ ରୁମ୍ ଗୁଡ଼ାକ ଗରମ ବାହାରୁଛି। କେବଳ ଆମେ ସେ ଦାଣ୍ଡରେ ହିଁ ବସିଛୁ ଦିନ ରାତି 24 ଘଣ୍ଟା। ସେ ଦାଣ୍ଡରେ ପିଣ୍ଡାରେ ସବୁ ବସିକିରି ଶୋଉଛୁ, ବସୁଛୁ ସେଇଠି। ହଁ, ତ ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ମୋବାଇଲରେ ତ ମୋର ବାଲାନ୍ସ ନାହିଁ, ତ ସେଥିପାଇଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି ଆଜି। ଆଉ ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ କହିଥିଲି କି ବହୁତ ଜୋରରେ ଗରମ ହେଉଛି ଆଉ ଖରା ବି ହେଉଛି। ଆଉ ଏବେ ଆସିକି 6ଟା ବାଜିଲାଣି। ଆଉ ଦେଖନ୍ତୁ, ବହୁତ ଜୋରରେ ପବନ ହେଉଛି। କେତେ ଜୋରରେ ପବନ ହେଉଛି, ଗଛପତ୍ର କେତେ ଜୋରରେ ହଲୁଛି। ମାନେ ଏତେ ଜୋରରେ ପବନ ହେଉଛି, ବାଲି ବି ଉଡ଼ିକି ଆସି ଆଖିରେ ପଶିଯାଉଛି। ପବନ ଅପେକ୍ଷା ଯଦି ବର୍ଷା ହୁଅନ୍ତା ଆହୁରି ଭଲ ହୁଅନ୍ତା। ପବନଟା ହେଲେ ଭୟ ଲାଗୁଛି। ଯାହାର ଯେମିତି ଚାଳ ଘର ଥାଉ, ପାଲ ଘର ଥାଉ, ଉଡ଼ିଯିବ, ଭାରି କଷ୍ଟକର କଥା। ଆଉ ଲାଇନ୍ ବି କଟିଗଲାଣି। ଆଉ କ'ଣ କରିବି? ମଟର ଆଳୁ ସିଝେଇଥିଲି ହିଟରରେ, ଲାଇନ୍ କଟିଗଲାଣି। ଆଉ ଏତେ ଜୋରେ ପବନ ହେଉଛି ଯେ ଚୁଲି ମୁଣ୍ଡ ବି ରୋଷେଇ କରିହେବନି। ଏତେ ଜୋରେ ପବନ ହେଲାଣି, ଏତେ ଜୋର ପବନ ହେଉଛି। କଟିଯାଇଛି। ଏ ଘର ଅନ୍ଧାର, ଏ ଘର ବି ଅନ୍ଧାର, ଲାଇନ୍ କଟିଯାଇଛି। ମୁଁ ଫୋନ୍ରେ ଲାଇଟ୍ କରିକିରି ଚୁଲି ଲଗେଇ ସାରିଲିଣି। ଆଉ ବର୍ଷା ପବନ ବି କମିଗଲାଣି। ଆଉ ଏଇଠି ପିଆଜ ରସୁଣ ସବୁ କଟାକଟି କରିକି ଥୋଇ ଦେଇଛି। ତ ଏବେ ଯାଉଛି ଫାଷ୍ଟ ମଟର ତରକାରୀ କରିଦେବି। ତ ରେସିପିଟା ତ ମୁଁ ଦେଖେଇ ପାରିବିନି, ଆଉ କରିସାରିଲା ପରେ ଦେଖେଇବି। ଆଉ କାହିଁକିନା ଲାଇନ୍ ନାହିଁ, ଅନ୍ଧାର ହେଇଛି, ଜଣାପଡ଼ିବନି ଭଲସେ। ମୁଁ ଯଦି ଭିଡ଼ିଓ କରିବି ଲାଇଟ୍ ଧରିକି, ରୋଷେଇ କେତେବେଳେ କରିବି?
ପିଆଜ ରସୁଣ କାଟି ଦେଇଛୁ, ବାଟିବୁ।
ଟିକେ ଟିକେ ବେଶୀ ହେଇଯାଉଛି। ଜଷ୍ଟ ମାତ୍ର ଠୋପେ ଠୋପେ କରିଦେଲି।
ଆଳୁ ବାଟୁଛୁ?
ଆଳୁ ଚପ।
ଆଳୁ ଚପ। ଆଉ କ'ଣ ହବ?
ମଟର ତରକାରୀ।
ଆଳୁ ଚପ, ମଟର ତରକାରୀ। ଦେଖିବା ଆଳୁ ଚପ କେମିତି ଲାଗୁଛି କରିସାରିଲା ପରେ। ଏବେ ରସୁଣ ପକେଇଲା। ଏବେ ପଡ଼ିଲା ଟମାଟୋ।
ଏବେ ମଟର ତରକାରୀ ବସିଛି, ହେଇଗଲାଣି। ଆଉ ଏଠି ଆଳୁ ଚକଟିକି ଥୋଇ ଦେଇଛି। ଏଠି ବାଦାମ ସିଝା ଥୁଆ ହେଇଛି। ଆଉ ଏଠି ପିଆଜ କଷା ହବ। ଏଠି ଅଦା ରସୁଣ କଷା।
ଆଳୁ ଚକଟା।
ଆମେ ଖାଇବିନି ମୋର। ଟିକେ ନା ବେଶୀ କରୁ।
ଏ ଏବେ କ'ଣ ଚପ୍ କରିବୁ? ହଳଦୀ, ସାଧା ମସଲା, ଲୁଣ ପଡ଼ିଲା। ତାପରେ ପାଣି। ଏବେ ବେସନ ପଡ଼ିଲା। ଏବେ ବେସନ, ଏବେ ଛଣା ହବ। ଆମର ଆଜି ଗୋଟେ ନୂଆ ଜିନିଷଟା ଅଛି।
ନୂଆ ଜିନିଷ ହଉଛି, କ'ଣ ହଉଛି କହିଲେ?
ଚପ।
ଚପ୍ ମଟର ତରକାରୀ।
ଚପ୍ ଆଉ ମଟର ତରକାରୀ ଏକା ସାଙ୍ଗରେ
ଅନ୍ଧାର ରାତି, ଲାଇନ୍ କଟି ଯାଇଛି ବର୍ଷା ପବନରେ।
ଅନ୍ଧାର ହେଇଯାଇଛି ପୁରା, ଲାଇନ୍ କଟି ଯାଇଛି, ଅନ୍ଧାର, ବର୍ଷା ପବନ ପୁରା। ରହ, ଏତେ କାଇଁ ହସ ସମ୍ଭାଳ ହେଲେ ସିନା। ଇଏ ଆଇଲା। ସେଇଟା କାଇଁ ଧରିଛୁ?
ସେଟା କଣ ଧରିଛୁ? ଥୋଇଦେ ମାଳି।
ମାଳି ଥୋଇଦେ, ତାଙ୍କର ଭାଙ୍ଗିଯିବ। ତାଙ୍କର ଶଙ୍ଖ ଭାଙ୍ଗିଯିବ, ଥୋଇଦେ, ଥୋଇଦେ।
ଏଇଟା
ତାକୁ ଏଇନେ ଆକୁରି ମାନେ ପୁରା ଗୁଳେଇକି କରିବୁ। ଛଣା ହେଲା। ଚପ ଛଣା ହଉଛି, ଚପ୍। ଚପଟା କେତେ ବଢ଼ିଆ ହେଇଛି, ଦେଖିବା ଖାଇଲେ କେମିତି ଲାଗୁଛି।
ଅନ୍ଧାର ରାତିରେ ଆମର ଆଜି ମଟର ତରକାରୀ।
ଆମର ଆଜି ଲାଇନ୍ ନାହିଁ, ପୁଣି ଆଜି ଆମର ମଟର ତରକାରୀ ଚପ୍ ହେଉଛି, ଆମେ ସମସ୍ତେ ଖାଇବୁ। ଖାଇଲା ବେଳେ କେମିତି ଲାଗୁଛି ଟେଷ୍ଟ କରିକି ଦେଖିବା।
ପଇସା ଖାଲି ଚୋରି କରିବି ନା। ସବୁ ପଇସା ତମେ ନେଇଯାଉଛ, ମୁଁ ରଖିବି, ମୁଁ ପକେଇଦେବି ଆଉ ଦେବି ରହିଥା।
ମମି।
ପକେଇବ ବାଲାନ୍ସ। ହଁ, ଦେଖୁନ ଭିଡ଼ କରୁଛି। ଆରେ ଟାକିଛି, ଥଣ୍ଡା ହେଲେ ଖାଇବୁ ନା। କେମିତି ଲାଗୁଛି ମୁଁ କଣ ଜାଣିଛି? ବାବାର ଯଦି ବାହାରିବ ବାଣୀ, ମୋର ବାହାରିବ ଖାଆନ୍ତି।
ଖାଇଲେ ସିନା ଜଣା ପଡ଼ିବ କେମିତି ଲାଗୁଛି, ଟେଷ୍ଟ ହେଇଛି ନା କ'ଣ ହେଇଛି।
ଆରେ ସେମିତି ଘାଣ୍ଟ ନା।
ଘାଣ୍ଟ ନା, ନଷ୍ଟ ହେଇଯିବ।
ବାଲି କର।
ଘାଣ୍ଟ ନା, ନଷ୍ଟ ହେଇଯିବ।
ବାବା ଗୋଟେ ନେଇକି ଦଉନୁ, ଟିକେ ଟ୍ରାଏ କରିବ।
ଜଲ୍ଦି ଜଲ୍ଦି କର, ଭୋକ ହେଲେ ଆମକୁ।
ଜୁମ୍ କରି ପାଖକୁ ଆଣ। ଆରେ କିଏ କିରେ ଚୋର ଗୋଟେ ଖାଉଛି ଏଠି? ଚାଲ ଚାଲ, ମା ପାଇଁ ନେଇଯା, ମା ପାଇଁ। ତୁ ଚୋର ଖା। ରହ, ଦି ହାତରେ ଧର। ଚାଲ ଚାଲ, ମା ସାଥିରେ ଖାଇବୁ, ଚାଲ।
ବଢ଼ିଆ ହେଇଛି ଯେ, ତେଲ କମ୍ ଖାଇବା ଲାଗିଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ଲାଗୁଛି ଟି?
ମୁଁ ତ ଖାଇନି।
ଥଣ୍ଡା।
ଥଣ୍ଡା ହଉ।
ଭଲ ଲାଗୁଛି ଟି?
ଚପ ଖାଇଲୁ, କେମିତି ଲାଗୁଛି? ତରକାରୀଟା ତ ନିଶ୍ଚୟ ଭଲ ହେଇଥିବ।
ଚପଟା ଖା। ଭାତ ରାନ୍ଧି, ଭାତ ନାହିଁ। ଟେଷ୍ଟି।
Tasty tasty.
ଛୋଟିଆ ଛୋଟିଆ ଚପ୍ କରିଦେଲା।
ଆଉ ଏତକ
ପକେଇଦବା। ତୁ ତ ସବୁ ପକେଇ ଦେଇଥାନ୍ତୁ ସେଇଥିରେ। ତେଲ ତକ ବଳିଲା, ସେଥିପାଇଁ ମୁଁ ବାଇଗଣୀ କରିଦେଲି।
ତରକାରୀ ଲାଇଟ୍ ଦେଖୁନୁ, ତରକାରୀ ଖୋଲି ନାହିଁ କି ତଳେ ଶୋଇପଡ଼ିବାକୁ ଇଚ୍ଛା ହଉଛି।
ତ ଖାଲି ଲୁହାରେ ତିଆରି ଆଉ।
ଏଇଟା ବା ତୋର, ତୁ ଆଗକୁ ଆଗକୁ ଏଇଟା ମୋର।
ତାତିନି, ତାତିନି, ଥଣ୍ଡା ହେଇଗଲି, ଖା। ଲାଇନ୍ ଏପର୍ଯ୍ୟନ୍ତ ଯାଇକି ଆସିନି, 9ଟା ରାତି ହେଲି।
ଆଉ କଣ ଆସିବ? କାଲି ଆସିବ।